ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ କିଛି ଭଲ କାର୍ଯ୍ୟ କରିବା ପୂର୍ବରୁ କିଛି ସଂକଳ୍ପ କରିଥାନ୍ତି ସେ କାର୍ଯ୍ୟକୁ ସଫଳ କରିବା ପାଇଁ। କିନ୍ତୁ ଯଦି କୌଣସି ଖରାପ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଥାଏ, ସେତେବେଳେ ସେ ସଂକଳ୍ପରୁ ସେମାନେ ବିଚ୍ୟୁତ ହୋଇଯାଆନ୍ତି। ଯେଉଁମାନେ ବିଶେଷତଃ ଛୋଟ ସଫଳତା ଚାହାନ୍ତି, କୌଣସି ଏକ ଖରାପ ପରିସ୍ଥିତିକୁ ସାମ୍ନା କଲେ ସେମାନେ ସେ ସଂକଳ୍ପରୁ ବିଚ୍ୟୁତ ହୋଇଯାଆନ୍ତି। ପରିସ୍ଥିତି ହିସାବରେ ନିଜ ମତ ପରିବର୍ତ୍ତନ ମଧ୍ୟ କରିଦିଅନ୍ତି, ନିଜ ସିଦ୍ଧାନ୍ତକୁ ପରିବର୍ତ୍ତନ ମଧ୍ୟ କରିଦିଅନ୍ତି। ଗୋଟିଏ କଥା ସଂକଳ୍ପ କରିଥାନ୍ତି, କିନ୍ତୁ ଆଉ ସେ ସଂକଳ୍ପକୁ ସାକାର କରିପାରନ୍ତି ନାହିଁ। ଯଦି କୌଣସି ସଂକଳ୍ପ ଆମ ଜୀବନରେ ଆମେ କରୁଛନ୍ତି, କୌଣସି ଭଲ କାର୍ଯ୍ୟ ପାଇଁ ଆମେ ସଂକଳ୍ପବଦ୍ଧ ହେଉଛନ୍ତି, ସେତେବେଳେ ଆମ ସଂକଳ୍ପର କୌଣସି ବିକଳ୍ପ ନ ରହିବା ଦରକାର। ଆମ ସଂକଳ୍ପ ବରଗଛ ଭଳି ଆମ ଆଗରେ ଶକ୍ତ ହୋଇ ଛିଡ଼ା ହେବା ଦରକାର। ଜୀବନର ଅଙ୍କାବଙ୍କା ରାସ୍ତାରେ ଚାଲୁ ଚାଲୁ କେତେବେଳେ ଉଠାଣି ଦେଇ ଚାଲିବାକୁ ପଡ଼ିବ ତ କେତେବେଳେ ଗଡ଼ାଣି ଦେଇ ଚାଲିବାକୁ ପଡ଼ିବ, କେତେବେଳେ ସୁଖକୁ ସାମ୍ନା କରିବାକୁ ପଡ଼ିବ ତ କେତେବେଳେ ଦୁଃଖକୁ ସାମ୍ନା କରିବାକୁ ପଡ଼ିବ। ହାନି ଲାଭ, ଭଲ ମନ୍ଦ, ସୁଖ ଦୁଃଖ, ଏ ତମାମ ପରିସ୍ଥିତିରେ ଜୀବନ ଗତି କରିବ। ଏ ପରିସ୍ଥିତି ଭିତରେ ଯଦି ଆମର ସଂକଳ୍ପ ଦୃଢ଼ ଅଛି, ଯଦି ଆମର ସଂକଳ୍ପ ଶକ୍ତ ଅଛି, ତାହେଲେ ଆମେ ତଳକୁ ଖସିଗଲେ ମଧ୍ୟ ପୁଣି ଥରେ ଉପରକୁ ଉଠି ହେବ। ଯଦି ଆମର ସଂକଳ୍ପ ଦୁର୍ବଳ ଅଛି, ତାହେଲେ ଆମେ ତଳକୁ ଖସିଗଲେ ଓ ପାତାଳକୁ ଚାଲିଯିବା ବରଂ ପୁଣି ଉପରକୁ ଉଠିବା ଆମ ପାଇଁ ଅସମ୍ଭବ ହୋଇପଡ଼ିବ। ତେଣୁ ଯାହା ଜୀବନରେ ଆମେ ସଂକଳ୍ପ କରୁଛନ୍ତି, ଯେଉଁ ଭଲ କାର୍ଯ୍ୟ କରିବା ପାଇଁ ଆମେ ସଂକଳ୍ପବଦ୍ଧ ହେଉଛନ୍ତି, ସେ ସଂକଳ୍ପ ଆମ ଆଗରେ ମଜବୁତ ହୋଇ ରହିବା ଦରକାର। ସେ ସଂକଳ୍ପ ଶକ୍ତ ରହିବା ଦରକାର। ସେ ସଂକଳ୍ପର କୌଣସି ବିକଳ୍ପ ନ ରହିବା ଦରକାର। ତାହେଲେ ଆମର ଏଠି ପ୍ରଶ୍ନ ଆସୁଛି, ସଂକଳ୍ପର ବିକଳ୍ପ କହିଲେ ଆମେ କ'ଣ ବୁଝୁ? ଉଦାହରଣ ଦ୍ୱାରା ବୁଝିବାକୁ ଗଲେ, ଧରାଯାଉ ଜଣେ ବିଦ୍ୟାର୍ଥୀ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚିନ୍ତା କଲା। ସେଥିପାଇଁ ସେ ସଂକଳ୍ପବଦ୍ଧ ହେଲା ଓ କହିଲା, ମୁଁ ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଜବ୍ ହାସଲ ନ କରିଛି, ସେ ପର୍ଯ୍ୟନ୍ତ ସେ ରାଜଧାନୀ ଦିଲ୍ଲୀରେ ରହି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରିବି ଏବଂ ଯେ ପର୍ଯ୍ୟନ୍ତ ସେ ଗଭର୍ଣ୍ଣମେଣ୍ଟ ଜବ୍ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଘରକୁ ଯିବ ନାହିଁ। କିନ୍ତୁ କିଛି ଦିନ କମ୍ପିଟେଟିଭ୍ ପ୍ରିପେୟାର ପରେ ତାକୁ ଟିକେ କଷ୍ଟ ହେଇଛି। ସେତେବେଳେ ସେ ଶୁଣିଛି ଗାଁରେ ସରସ୍ୱତୀ ପୂଜା ଚାଲିଛି, ସାଙ୍ଗମାନେ ତାକୁ ଫୋନ୍ କରିଛନ୍ତି। ସେ ସେ ସମୟରେ ସେ ପରିସ୍ଥିତିରେ କଷ୍ଟ ସହ୍ୟ ନ କରିପାରି ବାହାନା କରି ଘରକୁ ପଳେଇ ଆସିଛି ଟିକେ ବୁଲାବୁଲି କରିବା ପାଇଁ ଓ ଭାବିଛି ଘରୁ ପୁଣି ଆସିଲେ କମ୍ପିଟେଟିଭ୍ ପ୍ରିପେୟାର ହେବି। ଏ ପରିସ୍ଥିତିରେ ସେ ସଂକଳ୍ପର ବିକଳ୍ପ ହେଉଛି ଘରକୁ ପଳାଇ ଆସି ବୁଲାବୁଲି କରିବା ଓ ସରସ୍ୱତୀ ପୂଜାରେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା ଏବଂ ତାପରେ ସେ ଆଉ କମ୍ପିଟେଟିଭ୍ ଦେବାକୁ ଯାଇନାହିଁ। ଆଉ ଏକ ଛୋଟ ଏକ୍ଜାମ୍ପଲ୍ ଦ୍ୱାରା ଜାଣିବା। ଜଣେ ବ୍ୟକ୍ତି ଧାର୍ମିକ ହେବା ପାଇଁ ଇଚ୍ଛା କଲା। ସେଥିପାଇଁ ସେ ଦୃଢ଼ ସଂକଳ୍ପବଦ୍ଧ ହେଲା ଓ କହିଲା, କାର୍ତ୍ତିକ ମାସ ସାରା ବଢ଼ି ସକାଳୁ ଉଠି ସ୍ନାନ କରି ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ମନ୍ଦିରକୁ ଯିବି। କାର୍ତ୍ତିକ ମାସ ଆସିଲା। କାର୍ତ୍ତିକ ମାସରେ ପ୍ରଥମ ଦିନରେ ବଢ଼ି ସକାଳୁ ଉଠି ସେ ଠାକୁରଙ୍କୁ ଦର୍ଶନ କରିବାକୁ ଗଲା। ଦ୍ୱିତୀୟ ଦିନରେ ବଢ଼ି ସକାଳୁ ଉଠି ଦେଖିଲା ପ୍ରବଳ ବର୍ଷା ହେଉଥାଏ। ସେଦିନ ସେ ଚିନ୍ତା କଲା, ସେ ବର୍ଷାରେ ଆଜି ନଗଲେ ହୁଅନ୍ତାନି। ଦ୍ୱିତୀୟ ଦିନ ଗଲେ ନାହିଁ ଏବଂ ଘରେ ରହିଲେ ଏବଂ ତାପର ଦିନ ପୂର୍ବ ଦିନ ବର୍ଷା କାରଣରୁ ସେଦିନ ଅର୍ଥାତ୍ ତୃତୀୟ ଦିନ ବଢ଼ି ସକାଳୁ ପୂର୍ବ ଦିନମାନଙ୍କ ଅପେକ୍ଷା ଥଣ୍ଡା ଦ୍ୱିଗୁଣିତ ହେଉଥାଏ, ଅର୍ଥାତ୍ ଅସହ୍ୟ ଥଣ୍ଡା ହେଉଥାଏ। ସେଦିନ ମଧ୍ୟ ଏଭଳି ଅସହ୍ୟ ଥଣ୍ଡା କାରଣରୁ ଠାକୁରଙ୍କୁ ଦର୍ଶନ କରିବାକୁ ସେ ଗଲେ ନାହିଁ ଓ ଭାବିଲେ କାଲି ଯିବି। ଏ ପରିସ୍ଥିତିରେ ଏ ବ୍ୟକ୍ତିର ଦୁଇଟି ବିକଳ୍ପ କାରଣରୁ ତାଙ୍କର ସଂକଳ୍ପ ସେ ରଖିପାରିଲେ ନାହିଁ। ପ୍ରଥମ ବିକଳ୍ପ ବର୍ଷା ହେବା ଆଉ ଦ୍ୱିତୀୟ ବିକଳ୍ପ ହେଉଛି ଅତ୍ୟଧିକ ଥଣ୍ଡା। ସେ ଚାହିଁଥିଲେ ରେନିକୋଟ୍ ପିନ୍ଧି ମନ୍ଦିରକୁ ଯାଇପାରିଥାନ୍ତେ ଏବଂ ସେ ଚାହିଁଥିଲେ ତୃତୀୟ ଦିନ ଶୀତବସ୍ତ୍ର ପିନ୍ଧି ମଧ୍ୟ ମନ୍ଦିରକୁ ଯାଇପାରିଥାନ୍ତେ। ବାସ୍ତବରେ ଏହା ଆମ ମନର ବାହାନା ଅଟେ। ବାସ୍ତବରେ ବିକଳ୍ପର ଅର୍ଥ ଏଇଠି ଆମ ମନର ଆଳସ୍ୟତା। ଯେତେବେଳେ ଆମକୁ ଟିକେ ବି କଷ୍ଟ ଲାଗେ, ମନ ସେତେବେଳେ ଆରାମଦାୟକ ସୁଯୋଗ ଖୋଜେ। ସେ ବ୍ୟକ୍ତି ଧୀରେ ଧୀରେ ଗୋଟିଏ ପରେ ଗୋଟେ ଆଳ ଦେଖାଇ ମନକୁ ବୁଝାଇ ମାସ ସାରା ମନ୍ଦିର ଗଲେ ନାହିଁ କି ଠାକୁର ଦର୍ଶନ କଲେ ନାହିଁ। ଏ ହେଉଛି ବିକଳ୍ପ। ତେଣୁ ବନ୍ଧୁଗଣ, ଯାହା ଆମେ ସଂକଳ୍ପ କରିବା, ଆମର ଯେତେ ବି ଖରାପ ପରିସ୍ଥିତି ଆସିଲେ ମଧ୍ୟ ଆମେ ସଂକଳ୍ପରୁ କେବେ ବି ଦୂରେଇବେ ନାହିଁ। ତାହେଲେ ଆମ ସଂକଳ୍ପ ନିଶ୍ଚିତ ମଜବୁତ ହେବ, ଆମେ ସଫଳ ହୋଇପାରିବା। ତେଣୁ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ନିଶ୍ଚିତ ଦୃଢ଼ ସଂକଳ୍ପବଦ୍ଧ ହେବେ ଓ ସଂକଳ୍ପକୁ ମଜବୁତ କରି ଆମେ ସଫଳତାର ଶୀର୍ଷରେ ପହଞ୍ଚିବା। ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଥାଏ, ମୋର ଆଶା ଆପଣମାନେ ନିଶ୍ଚିତ ସଂକଳ୍ପକୁ ନେଇ ବଞ୍ଚିବେ ଏବଂ ସଫଳ ହେବେ। ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣ ମତାମତ ମୋତେ ଜଣାଇବେ। ନମସ୍କାର, ଧନ୍ୟବାଦ, ଗଡ଼୍ ବ୍ଲେସ୍ you.